ସମ୍ବଲପୁରରେ ବ୍ୟବସାୟୀଙ୍କୁ ଦାଦାବଟି ପାଇଁ ମାଡ଼ ଘଟଣାରେ ପୋଲିସର ପଦକ୍ଷେପ। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସାଗର କର୍ମକାର। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ସୂଚନା ଅନୁସାରେ ଗତ 17 ତାରିଖ ଦିନ ବ୍ୟବସାୟୀ ଦେବାଶିଷ ପତିଙ୍କୁ ଦାଦାବଟି ମାଗିଥିଲେ କିଛି ଦୁର୍ବୃତ୍ତ। ଦାଦାବଟି ନ ଦେବାରୁ ଦୋକାନ ସାମ୍ନାରେ ରଡ୍ ସାହାଯ୍ୟରେ ବାଡ଼େଇ ବାଡ଼େଇ ଦୁଇ ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ସେପଟେ ଦେବାଶିଷ ବୁର୍ଲାରେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ଏବଂ ଗୁଣମଣି, ଇଏ ଯେତେବେଳେ ଗତକାଲି ଆମେ ଏ ଖବର ପ୍ରଚାର କରିଥିଲୁ, ଯେତେବେଳେ ଭାଇରାଲ ହେଲା ଏ ଭିଡ଼ିଓ, 8 ଦିନ ବିଲକୁଲ ଚୁପ୍ ଥିଲା, କୌଣସି ପ୍ରକାର କିଛି ପୋଲିସର କାର୍ଯ୍ୟଦକ୍ଷତା ଦେଖାଯାଉନଥିଲା। କିନ୍ତୁ ଆଜି ଯଦି ଯାହା ଖବର ଆସୁଛି, ଇଏ ଭାଇରାଲ ହେଲା ପରେ ଜଣକୁ ଯାହାର ମୁହଁ ଦେଖାଯାଉଥିଲା ତାଙ୍କୁ ଗିରଫ କରିଛି ପୋଲିସ। ତେଣୁ କ'ଣ କୁହାଯାଇପାରିବ, ଅଧିକ କ'ଣ ତଥ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ 2-3 ଦିନ ପୂର୍ବରୁ, ମାନେ 17 ତାରିଖର 2-3 ଦିନ ପୂର୍ବରୁ ବ୍ୟବସାୟୀଙ୍କୁ ସେମାନେ ଦାଦାବଟି ପାଇଁ ଧମକ ଚମକ ଦେଇଥିଲେ, ତ ସେହି ସମୟରେ ହିଁ ବ୍ୟବସାୟୀଙ୍କୁ ପୋଲିସ ପାଖରେ ପହଞ୍ଚିବାର ଥିଲା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, 7 ଦିନ ହେଇଗଲା ଘଟଣା ଘଟିବାର, ମଝିରେ ଯେତେବେଳେ ଘଟଣା ଘଟିଲା ତାପରେ ପୋଲିସରେ ସେ ଏଫଆଇଆର୍ ଦେଲେ। ତ ଏଫଆଇଆର୍ ଦେଲା ସତ୍ତ୍ୱେ କାହିଁକି ପୋଲିସ ଚୁପ୍ ବସିଥିଲା? ସିସିଟିଭି ସାମ୍ନାରେ ଲାଗିଥିଲା, ପୋଲିସ କାହିଁକି ସେ ଦିଗକୁ ତଦନ୍ତ ପରିସରଭୁକ୍ତ କଲା ନାହିଁ? କେମିତି ତାଙ୍କୁ ଧରାଯାଇପାରିବ ସେ ନେଇ କାହିଁକି କୌଣସି ଯୋଜନା କରାଗଲା ନାହିଁ? ଏ ନେଇ ସମ୍ବଲପୁରବାସୀଙ୍କ ମନରେ ଗୋଟେ କ୍ଷୋଭ ରହିଯାଇଛି। ବର୍ତ୍ତମାନ ଯେହେତୁ କୋଭିଡ ଯେଉଁ କାର୍ଯ୍ୟକଳାପ ଯୋଗୁଁ କୋଭିଡ କାମ ପାଇଁ ପୋଲିସ ଟିକେ ବ୍ୟସ୍ତ ରହୁଛି, କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ ଆପଣ, ବଫର ଜୋନ୍ କୁହନ୍ତୁ, ଅନ୍ୟପକ୍ଷରେ 144 ଧାରା ଯେଉଁଠି ଲାଗିଛି, ପୋଲିସ ଟିକେ ବ୍ୟସ୍ତ ରହିଛି। କିନ୍ତୁ ଏ ବ୍ୟସ୍ତତା ଭିତରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିବ, ୟାକୁ ଲୋକେ କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ ଘଟଣାକ୍ରମ, ଯେମିତି କିଛି ଦିନ ପୂର୍ବରୁ ଗୋଟେ ନାଁ କରା ବ୍ୟବସାୟୀଙ୍କୁ ଶାସନ ଛକରୁ ଉଠାଇ ନେଇଗଲେ ଦିନ ଦ୍ୱିପହରେ, 12 ଘଣ୍ଟା ପରେ ସେ ରେସ୍କ୍ୟୁ ହେଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବା ଅଭିଯୁକ୍ତ ଗୁଡ଼ା ଧରା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଜଣେ ପବଜି ଖେଳୁଥିବା ଯୁବକଙ୍କୁ ସନ୍ଧ୍ୟାରେ ଉଠାଇ ନେଇଗଲେ ସେ ଶାସନ ଥାନା ଅଞ୍ଚଳରୁ, ସେତେବେଳେ ମଧ୍ୟ କିଛି ସମୟ ପରେ ସେମାନେ ରେସ୍କ୍ୟୁ ହେଲେ ଆଉ ତାକୁ ଧରିବାରେ ପୋଲିସ ସଫଳ ହେଲା। କିନ୍ତୁ ଏ ଘଟଣା ଦେଖନ୍ତୁ, ମାନେ ଇଏ ଯେଉଁ ଲକଡାଉନ, ସଟଡାଉନ ଆଉ କରୋନା କଟକଣା ଭିତରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛି, ଯେଉଁ ଅପରାଧୀ କେମିତି ସକ୍ରିୟ ହେଉଛନ୍ତି, ଅପରାଧୀଙ୍କ ଚରାଭୂମି ପାଲଟି ଯାଉଛି ସମ୍ବଲପୁର, ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମ୍ବଲପୁରବାସୀଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ କୋଭିଡକୁ ବାହାନା କରି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯିବ, ତାହା କେବେ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ସମ୍ବଲପୁରବାସୀ କହୁଛନ୍ତି। ପୋଲିସ ଏହା ଉପରେ ନଜର ରଖୁ, ବାକି ଅଭିଯୁକ୍ତମାନେ କେମିତି ଜଲ୍ଦି ଧରା ପଡ଼।
ନିଶ୍ଚିତ, ଇଏ ତ ଗୋଟେ କଥା ଗୁଣମଣି, କିନ୍ତୁ ନିହାତି ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି। ଜଣେ ତ ଗିରଫ ହେଇଛନ୍ତି, କିନ୍ତୁ ଯୋଉଟା ଦେଖାଯାଉଛି, ଯୋଉ ତାଙ୍କର ଯଦି ଆମେ କହିବା ଏଫଆଇଆର୍ ଯାହା ଥିଲା, 4 ଜଣ ଦୁର୍ବୃତ୍ତ ଆସିଥିଲେ, ଦୁଇ ଜଣ ଦୁର୍ବୃତ୍ତଙ୍କର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଜଣେ ଗିରଫ ହେଲେ, ଅନ୍ୟ 3 ଜଣ କେବେ ହେବେ?
ସେଇ କଥା ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ନା ଯଦି ଏଫଆଇଆର୍ ହେଲାର ଦୀର୍ଘ ଦିନ ପରେ ମୁଖ୍ୟ ଅଭିଯୁକ୍ତ ବି ଧରା ପଡ଼ୁନଥିଲା, ଗଣମାଧ୍ୟମରେ କଥା ପ୍ରଚାର ହେଲା, ଭିଡ଼ିଓ ଭାଇରାଲ ହେଲା, ୟା ପରେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା। କିନ୍ତୁ ବାକି ଯେଉଁ 3 ଜଣ ଅଛନ୍ତି ସେମାନେ କେବେ ଧରା ପଡ଼ିବେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନି ପୋଲିସ, କହୁଛି ଛାନଭିନ ଚାଲିଛି। ତ କଥା ହେଉଛି ସମ୍ବଲପୁରରେ 10 ଦିନିଆ ସଟଡାଉନ, ପାଖ ପଡ଼ୋଶୀ ବରଗଡ଼ ଜିଲ୍ଲାରେ କିଛିଟା ଦିନ ସଟଡାଉନ, ଅନ୍ୟପକ୍ଷରେ ଝାରସୁଗୁଡ଼ା ୱିକେଣ୍ଡ ସଟଡାଉନ। ତ ଏଭଳି ପରିସ୍ଥିତିରେ ଅପରାଧୀ ଯାଉଛନ୍ତି କୁଆଡ଼େ? ଯେତେବେଳେ ସ୍ଥାନେ ସ୍ଥାନେ କଡ଼ା ଚେକିଂ ଚାଲୁଛି, ବିନା କାମରେ କେହି ଘରୁ ବାହାରି ପାରିବେ ନାହିଁ, ସମ୍ବଲପୁର ସହରରୁ ସେମାନେ ଅନ୍ୟ ଜାଗାକୁ ଗଲେ କେମିତି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସମ୍ବଲପୁର ସହରରେ ସେମାନେ ଲୁଚି ଛପିକି ଅଛନ୍ତି, ପୋଲିସ ଧରିବାରେ ସଫଳ ହେଉନି କାହିଁକି?
ନିଶ୍ଚିତ ଭାବରେ ବହୁତ ଗୋଟେ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର କେବଳ ହିଁ ଗୁଣମଣି ପୋଲିସ ହିଁ ଦେଇପାରିବ ଏବଂ ପୋଲିସ ଉପରେ ନିଶ୍ଚିତ ଭାବରେ ଚାପ ମଧ୍ୟ ପ୍ରବଳ, କାରଣ ଯେତେବେଳେ ସଟଡାଉନ, ଲକଡାଉନ ଏ ସବୁ କିଛି ଚାଲିବ କରୋନାକୁ ପ୍ରତିହତ କରିବା ପାଇଁ, କିନ୍ତୁ ୟା ଭିତରେ ଆଇନ ଶୃଙ୍ଖଳା କିଭଳି ଭାବରେ ଭୁଷୁଡ଼ିବନି, କିଭଳି ଭାବରେ ସୁରକ୍ଷିତ ରହିବେ ସ୍ଥାନୀୟ ଲୋକମାନେ, ଏଇଟା ବି ଗୋଟେ ବଡ଼ ଦାୟିତ୍ୱ ପୋଲିସର।
ଏ ସବୁ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି ଏବଂ
ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆପଣଙ୍କର ସବୁ ସୂଚନା ପାଇଁ।